अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଭେନ୍ ମୋର ବି ଛୋଟବେଳେ ଗୋଟେ ଅଭ୍ୟାସ ଥିଲା, କୋଉ ବି ଗୋଟେ ମେଳାକୁ ଯାଇଥିବି ନା, ନିଶ୍ଚୟ ଗୋଟେ ରେସିପି ବୁକ୍ ଧରିକି ଆସିବି, କାହିଁକିନା ମୋତେ ନୂଆ ନୂଆ କୁଜିନ୍ ସବୁ ଟ୍ରାଏ କରିବାକୁ ବହୁତ ଭଲ ଲାଗେ। ଆଉ ମୋ ପୁଅ ବି ଏକ୍ଜାକ୍ଟଲି ମୋ ଭଳିଆ ହିଁ ହେଲା। ସିଏ କ'ଣ କରିବ, ଯେବେ ବି ଟିଭିରେ ଦେଖିବ କିଛି ଗୋଟେ ନୂଆ ରେସିପି, "ମାମା, ଆଜି ଏଇଟା ଟ୍ରାଏ କର, ମାମା, ଆଜି ଏଇଟା କରୁନ।" ଆଉ ଯଦି କିଛି ବି, ଆଉ ସେ ମୋର କ୍ରିଟିକ୍ ବି, "ଏଇଟା ମାମା ଆଜି ଭଲ ହେଇନି, ଏଇଟା ଏମିତି କରିଥିଲେ ଭଲ ହେଇଥାନ୍ତା।" ସିଏ ମୋ ଇନ୍ସପିରେସନ୍, ମୋ କ୍ରିଟିକ୍ ସବୁ। ତ ସିଏ ମୋତେ ତା ପାଇଁ ବନେଇ ବନେଇକି ଗୋଟେ ମାନେ ଗୋଟେ ଜିଦ୍ ଆସିଗଲା ଯେ ଭଲ କି ବନେଇବି, କିନ୍ତୁ ହେଲ୍ଦି ୱେରେ, କାହିଁକିନା ସବୁ ଜିନିଷ ଆଜିକାଲିକା ତ ଫାଷ୍ଟ ଫୁଡ୍ ଯୁଗ, ତ ସବୁ ଜିନିଷ ତ ଛୁଆଙ୍କୁ ଦେଇ ହେବନି। ଗୋଟେ ହେଲ୍ଦି ୱେରେ ସବୁବେଳେ ମୁଁ ଟ୍ରାଏ କରେ ତାକୁ ଖାଇବାଟା ଦେବା ପାଇଁ। ବେକିଂ ଯେଉଁ କରିବା ମୁଁ ଷ୍ଟାର୍ଟ କଲି ଆଜ୍ ଏ ହୋମ୍ ବେକର୍, ମୁଁ ଷ୍ଟାର୍ଟ କଲି ମୋ ଜର୍ଣ୍ଣି ଡ୍ୟୁରିଂ କୋଭିଡ଼। କୋଭିଡ଼ ଟାଇମ୍ରେ ସମସ୍ତେ ଚାହୁଁଥିଲେ ହୋମ୍ ମେଡ଼୍ ଫୁଡ଼୍, ଯେଉଁଟାକି ଇଜିଲି ମାନେ କେଉଁଠୁ ଆଣି ହେବ। ତ ସେଇ ଟାଇମ୍ରେ ମୋର ଜଣେ ନଣନ୍ଦ ଆଉ ମୋର ଗୋଟେ ଅଭ୍ୟାସ ଥିଲା କି ମୁଁ ଯେବେ ବି ଯେଉଁ ଖାଇବା ବନାଏ, କିଛି ସ୍ପେଶାଲ୍ ଡିଶ୍, ମୁଁ ସେଇଟା ସୋସିଆଲ୍ ମିଡ଼ିଆରେ ପୋଷ୍ଟ କରେ। ତ ସେ ମୋ ନଣନ୍ଦ ଦେଖିଲେ, କହିଲେ କି ତୁ ଯଦି ଏତେ ଭଲ ଖାଇବା ପ୍ରେଜେଣ୍ଟେସନ୍ ତୋର ଭଲ ଭଲ ବନଉଛୁ, ତାହେଲେ ତୁ ଆଜି ବିଜନେସ୍ କାହିଁ ଷ୍ଟାର୍ଟ କରୁନୁ? ଆଉ ମୋର ଫାର୍ଷ୍ଟ କେକ୍ ଅର୍ଡ଼ରଟା ସିଏ ହିଁ ମୋତେ ଦେଇଥିଲେ। କହିଲେ କି ତୁ ଏଇଟା ମୋ ତରଫରୁ, ଏଇଟା ତୋର ଫାର୍ଷ୍ଟ ଅର୍ଡ଼ର। ଆଉ ସେବେଠୁ ଏଇଟା ଚାଲିଛି।
क्या बात है, ବଢ଼ିଆ କଥା। ଆଚ୍ଛା, ଫାର୍ଷ୍ଟ ଆପଣ କ'ଣ ରୋଷେଇ କରିଥିଲେ? ମାନେ ସେଟା ଭଲ ହେଇଥିଲା ନା ଖରାପ ହେଇଥିଲା?
ନାଇଁ, ମୁଁ ତ ପୁରା ଛୋଟବେଳୁ ହିଁ ମୋର ଇଣ୍ଟରେଷ୍ଟ ଥିଲା ରୋଷେଇ। ମୁଁ ଯାହା ହେଲେ ବି କିଚେନରେ ପଶିଯାଏ, ମୁଁ ଦେଖିବି ମୋ ମା କ'ଣ କରୁଛନ୍ତି, କେମିତି କରୁଛନ୍ତି, ଅବଜର୍ଭ କରେ ସବୁବେଳେ। ମୋର ସେଇଟା ଗୋଟେ ଥିଲା ଛୋଟବେଳୁ। ତାପରେ ଆମେ ମୋ ସାନ ଭାଇ ମୁଁ ଆମେ ସବୁବେଳେ ଦେଖୁ ସଞ୍ଜୀବ କପୁରଙ୍କ ଖାନା ଖଜାନା ସେତେବେଳେ ଆସୁଥିଲା। ସେ ଶୋଟା ଆମେ ଯେମିତି ହେଲେ କେବେ ବି ମିସ୍ କରିବୁନି। ଆମ ଦୁଇ ଜଣଙ୍କର ସେମ୍ ଇଣ୍ଟରେଷ୍ଟ, ଖାଇବା ବନେଇବା, କେମିତି ଭଲ ଭଲ ଖାଇବା। ଫାର୍ଷ୍ଟ ତାଙ୍କର ଶୋରୁ ମୁଁ ଦେଖିଛି ଜ୍ୟାକଫ୍ରୁଟ୍ ବିରିୟାନୀ, ସେଇଟା ବନେଇବା ଆମେ ସେଇଠୁ ଶିଖିଲୁ ଦୁଇ ଜଣ। ସେଇଟା ହିଁ ମୁଁ ଫାର୍ଷ୍ଟ ବନେଇଥିଲି ଆଉ ସେଇଟା ବହୁତ ଭଲ ହେଇଥିଲା।
ଆଜି କ'ଣ ବନେଇବେ?
ଆଜି ମୁଁ ଗୋଟେ ବନେଇବି, ଏବେ ଇଭିନିଂ ଟାଇମ୍ ମାନେ ସମସ୍ତଙ୍କୁ ସ୍ନାକ୍ସ ଖାଇବାକୁ ଇଚ୍ଛା, ତ ଆଜି ମୁଁ ବନେଇବି ଗୋଟେ କ୍ରିସ୍ପି ପନିର, ସେଥିପାଇଁ।
ଓକେ, ନିଶ୍ଚୟ ଆମେ ଆପଣଙ୍କର ଏଇ ଯୋଉ ସ୍ନାକ୍ସଟି ଟେଷ୍ଟ କରିବା। ପ୍ଲିଜ୍ ବନେଇକି ଦିଅନ୍ତୁ। ବିଶ୍ୱଜିତା ଦିଦି, ଆପଣ ମୋତେ କହିଥିଲେ କ୍ରିସ୍ପି ପନିର ବନେଇବେ।
Yes, ଚଟପଟା।
କ୍ରିସ୍ପି କ୍ରିସ୍ପି ଲାଗିବ। ତାହେଲେ ଆମେ ଦେଖିବା ଆପଣ କେମିତି ବନେଇବେ।
ଚାଲନ୍ତୁ।
ପ୍ଲିଜ୍।
ଫାର୍ଷ୍ଟ ଆମେ ନେବା କିଛି ପନିର କ୍ୟୁବ୍ସ। ଆପଣ ପନିର କ୍ୟୁବ୍ସ ବନେଇକି ରଖିଦେବେ। ତାପରେ ଆମେ ବ୍ୟାଟର ରେଡ଼ି କରିବା। ବ୍ୟାଟର ରେଡ଼ି କରିବା ପାଇଁ ଆମେ ଫାର୍ଷ୍ଟ ନେବା 1/4 cup of cornflour, same ଆମାଉଣ୍ଟର ମଇଦା। ସେଥିରେ ଆଡ଼୍ କରିବା ଆମେ 1 teaspoon of chilli powder ଆଉ ସଲ୍ଟ, ଟିକେ ବ୍ଲାକ୍ ପେପର, ଗୋଲମରିଚ ପାଉଡ଼ର, ଗରମ ମସଲା, ଚାଟ୍ ମସଲା 1 teaspoon, onion powder, garlic powder ଆଉ ଟିକେ ଜୁଆଣି। ତ ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇକି ଗୋଟେ ଥିକ୍ ବ୍ୟାଟର ବନେଇବା। ଏବେ ମୁଁ ଏଥିରେ କିଛି ପନିର କ୍ୟୁବ୍ସ ପକେଇବି, ତାକୁ କୋଟ୍ କରିବି। ଏବେ ଆପଣ କିଛି କର୍ଣ୍ଣଫ୍ଲେକ୍ସକୁ ଟିକେ ଭାଙ୍ଗିଦେବେ, ତାପରେ ଆପଣ ଯେଉଁ ପନିର କ୍ୟୁବ୍ଟାକୁ କୋଟ୍ କରିଛନ୍ତି ସେଥିରେ କୋଟ୍ କରିବେ। ଆମର ତେଲ ବି ଗରମ ହେଇଗଲାଣି।
ୱାଓ!
ସେମ୍ ପ୍ରୋସେସ୍ରେ ଆମେ ଆଉ ଏବେ ଆମର ହେଇଗଲା ଏଇଟା ରେଡ଼ି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ, ଟ୍ରାଏ କରିକି ଦେଖନ୍ତୁ।
ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଆଟ୍ରାକ୍ଟିଭ ଦେଖାଯାଉଛି। ଓ, ବହୁତ ହି କ୍ରିସ୍ପି ହେଇଛି। ବହୁତ ବଢ଼ିଆ ହେଇଛି।
Thank you so much.
Thank you, thank you so much.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।